ନଭେମ୍ବର 2 ତାରିଖ ପବିତ୍ର କାର୍ତ୍ତିକ ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପବିତ୍ର ଅଁଳାନବମୀ ଅବସରରେ ପ୍ରସିଦ୍ଧ ବୈଷ୍ଣବ କ୍ଷେତ୍ର ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ରାଧାରାଣୀଙ୍କ ପାଦ ଦର୍ଶନ ସହିତ ଶ୍ରୀ ଗୋପାଳଜୀ ଓ ଠାକୁରାଣୀ ରାଧାଲକ୍ଷ୍ମୀଙ୍କ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହୋଇଯାଇଛି। ଗତ 2 ବର୍ଷ ଧରି କରୋନା କଟକଣା ପରେ ଚଳିତ ବର୍ଷ କଟକଣା ଉଠିଯାଇଥିବାରୁ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା ଓ ମନ୍ଦିର ପ୍ରଶାସନ ଓ ସେବାୟତମାନେ ସହଯୋଗ କରିବା ସହିତ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ସୁଚାରୁ ରୂପେ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ପୁରୀ ଜିଲ୍ଲା ସତ୍ୟବାଦୀରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, newsonodia.in।
5ରୁ 10,000 ଲୋକଙ୍କର ବ୍ୟବସ୍ଥା କରାଯାଇଛି। ଯେତେବେଳ ଯାଏଁ ଦର୍ଶନ କରିବେ ଭକ୍ତ, ସେତେ ସମୟ ଦିଆଯିବ ଖାଦ୍ୟ।
ଏ କ'ଣ ସବୁ ଶାନ୍ତି ଶୃଙ୍ଖଳା ସବୁ ଚାଲିଯାଉଛି?
ଆଜ୍ଞା, ଶାନ୍ତି ଶୃଙ୍ଖଳା ସହ ସବୁ ଚାଲିଛି।
எல்லாம் கவர்மெண்ட் சரியாக பண்ணுறாங்களான்னு கேட்குறோம். हाँ, कर रहे हैं, गवर्नमेंट अच्छा ही कर रहे हैं।
ଭକ୍ତମାନେ ଆସୁଛନ୍ତି, ପ୍ରସାଦ ପାଉଛନ୍ତି। ପ୍ରାୟ 5000 ଉର୍ଦ୍ଧ୍ୱ ଭକ୍ତ ଏଠି ପ୍ରସାଦ ସେବନ କଲେଣି। ପୁଣି ଆଉ 5000 ସନ୍ଧ୍ୟା ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲିବ।
ଦୀର୍ଘ 2 ବର୍ଷ ହେଲା ମହୋତ୍ସବ ବନ୍ଦ ଥିଲା, ଏ ବର୍ଷ ମହୋତ୍ସବ ହେବ?
ମହୋତ୍ସବ ହେବାର ଗୋଟେ ସତ୍ୟବାଦୀ ଲୋକ ଜନସାଧାରଣଙ୍କର ଆଗ୍ରହ ଉତ୍ସାହ ଅଛି। ଏ କମିଟିର ସଦସ୍ୟମାନେ ଚେଷ୍ଟା କରୁଛନ୍ତି, ନିଶ୍ଚିତ ଏଥର କରିବେ। ଯେଉଁ ସତ୍ୟବାଦୀ ମହୋତ୍ସବ ଯେଉଁ 3 ଦିନ ଚାଲେ, ସତ୍ୟବାଦୀ ଜନସାଧାରଣ ଯେଉଁ ଉପଭୋଗ କରନ୍ତି, ତାକୁ ନିଶ୍ଚିତ ଆମେ ସେଇ ଜନସାଧାରଣଙ୍କୁ ଆମେ କମିଟିର ସଦସ୍ୟମାନେ ନିଶ୍ଚିତ କାର୍ଯ୍ୟ କରିବୁ ବୋଲି ଆଶା ରଖିଛୁ। ଆଉ ପ୍ରଭୁ ଗୋପାଳଜୀଙ୍କର ଆଶୀର୍ବାଦ ଏବଂ ରାଧାରାଣୀଙ୍କର କୃପାରୁ ନିଶ୍ଚିତ କାର୍ଯ୍ୟ ସଫଳ ବୋଲି ଆମେ ଆଶା ରଖିଛୁ।
ପୋଲିସ ପ୍ରଶାସନ ତରଫରୁ ପୋଲିସ ଫୋର୍ସ 20 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି, 50 ଜଣ ଅଫିସର ମୁତୟନ ହୋଇଛନ୍ତି ଏବଂ 2 ଜଣ ଆଡ଼ିସନାଲ SP ସମସ୍ତ ଡ୍ୟୁଟିକୁ ତଦାରଖ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳା ଭାବରେ ସେ ଦର୍ଶକ ମାନେ ଦର୍ଶନ କରିକି ଠାକୁରଙ୍କୁ ଯାଉଛନ୍ତି, କିଛି ଅସୁବିଧା ହେଇନି।